ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟ୍ରେନରେ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ଆସିଛି ଖରାପ ଖବର। ବଢ଼ିଲା ଟ୍ରେନ୍ ଟିକଟ ଦାମ। ଏବେ ଟିକଟ ବୁକିଂ ସମୟରେ ଅତିରିକ୍ତ ଭଡ଼ା ସବୁ ଯାତ୍ରୀଙ୍କୁ ଦେବାକୁ ପଡ଼ିବ। ଯାତ୍ରୀମାନେ ଅତି କମରେ 50 ଟଙ୍କା ଅଧିକ ଟ୍ରେନ୍ ଭଡ଼ା ଦେବେ। ଏହି ନୂଆ ନିୟମ ଆସନ୍ତା ଏପ୍ରିଲ 15 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ମଗାଗଲା ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗିଛନ୍ତି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ସେପଟେ ଗତ ମାସ ମଧ୍ୟରେ ମନ୍ତ୍ରୀମାନେ ନିଜ ନିଜ ବିଭାଗରେ କେତେ ଦକ୍ଷତାର ସହ ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ସଫଳ ହୋଇଛନ୍ତି, ସେ ନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 14 ତାରିଖରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ଲୋକାର୍ପିତ କରିବେ। ସେପଟେ ଏହି ସଂଗ୍ରହାଳୟରେ ଭାରତର ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ସମ୍ବିଧାନର ନିର୍ମାଣ ପର୍ଯ୍ୟନ୍ତ ପ୍ରତ୍ୟେକ ସାମଗ୍ରୀକୁ ଏଠାରେ ପ୍ରଦର୍ଶିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷାକୁ ନେଇ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେ ସମସ୍ତ ୟୁଜି ଏବଂ ପିଜି ସ୍ତରୀୟ ପରୀକ୍ଷା ଅଫଲାଇନ୍ ମୋଡ଼ରେ କରାଯିବ। ଏହା ସହ କୋଭିଡ ପ୍ରୋଟୋକଲ ଅନୁସାରେ ଏହି ସମସ୍ତ ପରୀକ୍ଷା ଅନୁଷ୍ଠିତ କରାଯିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 11 ତାରିଖରେ ପୁରୀ ଗସ୍ତରେ ଯିବେ। ଗସ୍ତ ବେଳେ ସେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ତେଜରାତି ଦୋକାନରେ ମିଳିବ ବ୍ୟାଙ୍କିଂ ସେବା। କାରଣ ଖୁବ୍ ଶୀଘ୍ର ତେଜରାତି ଦୋକାନରେ ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେପଟେ ଖାଦ୍ୟ ବିଭାଗର ସୂଚନା ଅନୁସାରେ ସରକାର ତେଜରାତି ଦୋକାନକୁ କମନ୍ ସର୍ଭିସ ସେଣ୍ଟର ବା ସାଧାରଣ ସେବା ପ୍ରଦାନକାରୀ କେନ୍ଦ୍ର ଆକାରରେ ଚିହ୍ନଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପାଇଁ କେନ୍ଦ୍ରୀୟ ବୋର୍ଡ ଖୁବ୍ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ଟର୍ମ 2 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପ୍ରକାଶ କରିବ। ସେହିପରି ଟର୍ମ 1 ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ରୋଲ୍ ନମ୍ବର ଟର୍ମ 2 ପରୀକ୍ଷା ପାଇଁ ସମାନ ରହିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲୁଟୁଛନ୍ତି ସରକାର। କାରଣ ଗ୍ୟାସ ଦରରେ ବିଶ୍ୱରେ ଭାରତ ଏକ ନମ୍ବର। ସେପଟେ ଗତ 7 ବର୍ଷରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସ ଉପରେ ଉତ୍ପାଦ ଓ ସେସ୍ ଟିକସ ଉପରୁ କେନ୍ଦ୍ର ସରକାର 26 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ବୁଷ୍ଟର ଡୋଜର ଟିକା ଦାମ। କାରଣ ପୂର୍ବରୁ କୋଭିସିଲ୍ଡ ଟିକା ମୂଲ୍ୟ 600 ଟଙ୍କା ଥିବାବେଳେ ଏବେ ଏହାକୁ 225 ଟଙ୍କା କରାଯାଇଛି। ସେହିପରି କୋଭାକ୍ସିନ୍ ଟିକାର ମୂଲ୍ୟ 1200 ଟଙ୍କାରୁ ହ୍ରାସ ପାଇ 225 ଟଙ୍କା ହୋଇଥିବାର ଜଣାପଡ଼ିଛି। ତାହା ସହିତ ଆଜିଠାରୁ ସମସ୍ତ 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ଖବର ମିଳିଛି। ଖବର, ସରକାରଙ୍କ ବଡ଼ ନିର୍ଦ୍ଦେଶ, ଯାଞ୍ଚ ହେବ ଓଡ଼ିଶାର ସମସ୍ତ ନଦୀବନ୍ଧ। ସେପଟେ ରାଜ୍ୟରେ ମୋଟ 7ଟି ବୃହତ ଓ 45ଟି ମଧ୍ୟମ ଜଳଭଣ୍ଡାର ରହିଛି। ଏପ୍ରିଲ 16ରୁ 26 ତାରିଖ ମଧ୍ୟରେ ସବୁ ଜଳଭଣ୍ଡାର ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇ ପରେ ଗୁଜୁରାଟରୁ ଚିହ୍ନଟ ହେଲା କରୋନାର ନୂଆ ଭାରିଏଣ୍ଟ XE। ସେପଟେ ପ୍ରତି 4 ମାସରେ ନୂଆ ଭାରିଏଣ୍ଟ ଆସୁଛି। ତେଣୁ ଭାରତ ସମେତ ସାରା ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 7 ବର୍ଷ ଭିତରେ ଓଡ଼ିଶାର 348 ଜଣ ପୋଲିସ ବାବୁଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ମାତ୍ର 107 ଜଣ ପୋଲିସ ବାବୁଙ୍କୁ ତଦନ୍ତକାରୀ ଅଧିକାରୀ ଗିରଫ କରିଥିବାର ଜଣାପଡ଼ିଛି। ଅବଶିଷ୍ଟ 241 ଜଣଙ୍କୁ ଆଇନର ଲମ୍ବା ହାତ ଛୁଇଁ ପାରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହର ଘର ଜଳ ଯୋଜନା ବିକାଶକୁ ନୂଆ ଗତି ଦେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ବର୍ତ୍ତମାନ ଦେଶର 107ଟି ଜିଲ୍ଲାର ପ୍ରାୟ 1.5 ଲକ୍ଷ ଗାଁ ଜଳ ଜୀବନ ମିଶନ ଦ୍ୱାରା ଉପକୃତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 350 ଟଙ୍କା ବଢ଼ିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,020 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚେନ୍ନାଇକୁ 8 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ସେପଟେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 154 ରନ୍ ସଂଗ୍ରହ କରିଥିଲା। 155 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ 17.4ତମ ଓଭରରେ ଶେଷ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ସତ ମାନିଲା ରୁଷିଆ, ଯୁଦ୍ଧରେ ବହୁତ କ୍ଷତି ହୋଇଛି ବୋଲି ତଥ୍ୟ ଦେଇଛି। ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଦେଢ଼ ମାସ ବିତିଛି। ଏହାରି ମଧ୍ୟରେ ଯୁଦ୍ଧରେ 18,000ରୁ ଅଧିକ ରୁଷୀୟ ସୈନ୍ୟ ମୃତ୍ୟୁ ଘଟିଛି ବୋଲି ୟୁକ୍ରେନ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ଟର୍ମ 2 ବିଜ୍ଞାନ ସାମ୍ପଲ ପେପର ପ୍ରକାଶ ପାଇଛି। ଏହି ସାମ୍ପଲ ପେପରରେ ଆଗାମୀ ବୋର୍ଡର ପରୀକ୍ଷାରେ ପଡ଼ିବାର ସମ୍ଭାବନା ଥିବା ପ୍ରଶ୍ନପତ୍ର ମଧ୍ୟ ଦିଆଯାଇଛି। ସେପଟେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ଏହି ସାମ୍ପଲ ପେପର ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଛଅଟି ସହର ସମୁଦ୍ରରେ ବୁଡ଼ିଯିବ। କାରଣ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆସିଛି। ଆଗାମୀ ଦିନରେ ସମୁଦ୍ରର ଜଳସ୍ତର 1 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାରି ପ୍ରଭାବରେ ଦେଶର ଛଅଟି ସହର ବୁଡ଼ିଯିବ ବୋଲି ଜଣାପଡ଼ିଛି। ବିଶେଷ କରି ମୁମ୍ବାଇ, ବେଙ୍ଗଲୋରଠୁ ଆରମ୍ଭ କରି ଚେନ୍ନାଇ ସହର ବୁଡ଼ି ଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଆରମ୍ଭ କଲା ନୂଆ ସ୍ୱାସ୍ଥ୍ୟ ସେବା, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ସେପଟେ company Flipkart health plus app launch କରିଛି। ଏହି ଆପ୍ଲିକେସନ ମାଧ୍ୟମରେ କମ୍ପାନୀ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଏଲ୍ ଇଣ୍ଡିଆ ଲିମିଟେଡର ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ସେପଟେ ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ବି 56% ଘରକୁ ପିଇବା ପାଣି ଦିଆଯାଇ ନାହିଁ। ଏହାଛଡ଼ା ମାତ୍ର 67% ସ୍କୁଲ ଓ 54% ଅଙ୍ଗନବାଡ଼ିରେ ପିଇବା ପାଣିର ସୁବିଧା ରହିଛି। ସେପଟେ ପିଇବା ପାଣି ଯୋଜନା ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଥିଲେ ବି ରାଜ୍ୟ ସରକାର ଏହାକୁ ଖର୍ଚ୍ଚ ନ କରି ଫେରସ୍ତ କରୁଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧିକ 6 ଟଙ୍କାରେ ବିକ୍ରି ହେଉଛି କିରୋସିନି। ସେପଟେ ସରକାର ଲୋକଙ୍କୁ ଚାଉଳ, ଗହମ, କିରୋସିନି ଆଦି ସାମଗ୍ରୀ ରିହାତି ଦରରେ ଯୋଗାଇ ଦେଉଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀ ଅଧିକ ଦରରେ ବିକି ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ବୌଦ୍ଧ ବ୍ଲକ ଗୁନ୍ଦୋଳିଆ ପଞ୍ଚାୟତରୁ ବୋଲି ଜଣାପଡ଼ିଛି। ଖବର, ଆଜିଠାରୁ 3 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଖବର, ବିଜେଡ଼ିର ଦୁଇ ମହିଳାଙ୍କ ହାତରେ ଭୁବନେଶ୍ୱର ଦାୟିତ୍ୱ। ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ହେଲେ ଆଦିବାସୀ ଝିଅ ମଞ୍ଜୁଲତା କହଁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ପଞ୍ଚଦଶ ସଂସ୍କରଣରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ମୁମ୍ବାଇ 6 ୱିକେଟ ବିନିମୟରେ 151 ରନ୍ ସଂଗ୍ରହ କରିଥିଲା। ଆରସିବି 18.3 ଓଭରରେ ମାତ୍ର ତିନିଟି ୱିକେଟ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଗ୍ରୀଷ୍ମ ଋତୁ ଆରମ୍ଭରୁ ମହାନଦୀ ଶୁଖିଲାଣି। ଛତିଶଗଡ଼ର ବେଆଇନ ନିର୍ମାଣ ଯୋଗୁଁ ମହାନଦୀରେ ଜଳସ୍ରୋତ କମିବାରେ ଲାଗିଛି। ସେପଟେ ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ଜଳ ସଙ୍କଟ। ମହାନଦୀ ଶୁଖିଲା ପଡ଼ିଥିବାରୁ ଜିଲ୍ଲାବାସୀଙ୍କୁ ପିଇବା ପାଣି ଚିନ୍ତା ଘାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଟକିଲା ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ନୀତିକାନ୍ତି ପରେ ଆଜି ଟଣା ହେବ ରଥ। ସେପଟେ ନିର୍ଦ୍ଧାରିତ ସମୟର ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ ଟଣା। ତେବେ ବର୍ତ୍ତମାନ ପୁରୁଣା ଭୁବନେଶ୍ୱର ତିନିମୁଣ୍ଡିଆ ଛକ ନିକଟରେ ଅଟକିଛି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ଘରୋଇକରଣ ହେବାର କୌଣସି ସମ୍ଭାବନା ନାହିଁ। ଏହି ବୟାନ ଦେବା ସହ ଘରୋଇକରଣ ସମ୍ଭାବନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ଘରୋଇକରଣ ନେଇ କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ନଥିବା ବେଳେ ବୈଷୟିକ କୌଶଳ ଦୃଷ୍ଟିରୁ ଭାରତୀୟ ରେଳବାଇକୁ ଶୀର୍ଷରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ମହାଘୋଟାଲା। କାରଣ ଘର ଜଣଙ୍କ ନାଁରେ ପାଉଛି ଆଉ ଜଣେ। ଘର ନାହିଁ, ମରାମତି ପାଇଁ ଆସୁଛି ଟଙ୍କା। ସେପଟେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବାସ୍ତବରେ ପ୍ରକୃତ ହିତାଧିକାରୀଙ୍କୁ ଏହାର ସୁଫଳ ମିଳିପାରୁନି। ଘର ଆସୁଛି ଜଣଙ୍କ ନାଁରେ, କିନ୍ତୁ ଘର ପାଉଛନ୍ତି ଆଉ ଜଣେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଦଶିପୁର ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଖବର, କରୋନାର 2 ବର୍ଷ ପରେ ଭାରତୀୟ ଅର୍ଥ ବ୍ୟବସ୍ଥା ପୁଣି ଥରେ ଟ୍ରାକକୁ ଫେରିଛି। କାରଣ 2021-22ରେ ଟ୍ୟାକ୍ସ ସଂଗ୍ରହ 27.7 ଲକ୍ଷ କୋଟି ଛୁଇଁଥିବାର ଜଣାପଡ଼ିଛି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ 5 ଲକ୍ଷ କୋଟି ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଡାକ୍ତର ସୁମିତ ସାହୁ ଓ ତାଙ୍କ ପତ୍ନୀ ତପସ୍ୱିନୀ ପ୍ରଥମ ପର୍ଯ୍ୟାୟ ମେଡିଏସନ୍ ସରିଛି। ଆଲୋଚନା ସକାରାତ୍ମକ ଥିବା ତପସ୍ୱିନୀ ପ୍ରତିକ୍ରିୟା ଦେଇଛନ୍ତି। କୋର୍ଟରେ ମାମଲା ବର୍ତ୍ତମାନ ବିଚାର ରହିଛି। ଆସନ୍ତା ସୋମବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟସ୍ଥତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲୋକଙ୍କୁ ମିଳିବନି ଖାଦ୍ୟ ସାମଗ୍ରୀ। କାରଣ ୟୁକ୍ରେନ ଯୁଦ୍ଧରୁ ଏକ ଭୟଙ୍କର ଖାଦ୍ୟ ସଙ୍କଟ ସମଗ୍ର ବିଶ୍ୱକୁ କବଳିତ କରିବାକୁ ଯାଉଛି। ସେପଟେ ଆଗାମୀ ଦିନରେ ସ୍ଥିତି ଏଭଳି ବି ହୋଇପାରେ, ଲୋକେ ଖଣ୍ଡେ ଖାଇବା ପାଇଁ ପାଇବେ ନାହିଁ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ମୋଦି ସରକାର ଦେଉଛନ୍ତି 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ଏହି ଲୋନ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଶିଶୁ ଲୋନ୍ ଯୋଜନା। ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଲୋନ୍। ସେହିପରି କିଶୋର ଲୋନ୍, ଏହି ଯୋଜନାରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତାହା ସହିତ ତରୁଣ ଲୋନ୍ ଯୋଜନା, ତରୁଣ ଲୋନ୍ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ସେଥିପାଇଁ ମୋଦି ସରକାର ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଆପଣଙ୍କୁ ବିଭିନ୍ନ ସରକାରୀ ଏବଂ ବୈଦେଶିକ ବ୍ୟାଙ୍କରୁ 50ରୁ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ବୋଲି ଜଣାପଡ଼ିଛି। ତେଣୁ ଆପଣ ନିଜର ସବୁ ଡକୁମେଣ୍ଟ ଦେଇ ଅତି ସହଜରେ ଲୋନ୍ ଆଣିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।